ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟଟା ହେଉଛି, ଏକ କଥା ଅଛି, ଧୀର ପାଣି ପଥର କାଟେ। ତାର ସେଇ କାମକୁ କିପରି ପ୍ରୟୋଗ କରାଯାଏ ବା ସେଇ କାର୍ଯ୍ୟ କିପରି ଭାବରେ ସଫଳ ହୁଏ ଓ ସେଇ କାର୍ଯ୍ୟ କେମିତି ସ୍ପଷ୍ଟ ଭାବେ କରିହେବ, ତାହା ଆଜି ଜାଣିବା। ଧୀର ସ୍ଥିର ଚିତ୍ତରେ କାର୍ଯ୍ୟ କଲେ ତାହା ସଫଳତା ଆଣି ଦେଇଥାଏ। କୌଣସି କାର୍ଯ୍ୟରେ ଧୈର୍ଯ୍ୟହରା ନ ହୋଇ ଧୀରେ ଧୀରେ କାର୍ଯ୍ୟ କଲେ ସଫଳତା ପାଇପାରିବା। ଜୀବନର ଗତିପଥ ସବୁବେଳେ ସରଳ ନୁହେଁ। ଜୀବନ ଧାରାରେ ବାଧା ବିପଦ ଆସିବା ସ୍ୱାଭାବିକ। ବାଧା ବିପଦକୁ ପାରି ହେବା ପାଇଁ ମନରେ ସାହସ ଓ ଧୈର୍ଯ୍ୟ ଦରକାର। ଯେ ବିପଦରେ ପଡ଼ି ଅଟକିଯାଏ, ତା'ର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହେ। ଅଧୀର ନ ହୋଇ ଧୈର୍ଯ୍ୟ ଧରି ଯେ ସାବଧାନ ହୋଇ କାମ କରେ, ସେ ବିପଦରୁ ଉଦ୍ଧାର ପାଏ। ତେଣୁ ଧୀର ସ୍ଥିର ହୋଇ କାମ କରିବା ଉଚିତ। ଶୃଙ୍ଖଳିତ ଚିନ୍ତା ଓ ଯୋଜନାବଦ୍ଧ କାର୍ଯ୍ୟ ମଣିଷକୁ ବିପଦମୁକ୍ତ କରେ ଓ ସଫଳତା ଆଣେ। ଏତିକିବେଳେ ମନେ ପଡ଼େ ଧିର ପାଣି ପଥର କାଟେ ଲୋକବାଣୀଟି। ସେକେଣ୍ଡ ପାର୍ଟ, ଧିର ପାଣି ପଥର କାଟେ, ଏହି ମହତ ଉପଦେଶାତ୍ମକ ଲୋକବାଣୀଟି ମନରେ ଦୃଢ଼ତା ଆଣେ, ଧୈର୍ଯ୍ୟ ଧରି କାର୍ଯ୍ୟ କରିବାର ପ୍ରେରଣା ଦିଏ। ଏହି ଲୋକବାଣୀର ଆକ୍ଷରିକ ଅର୍ଥ ଠାରୁ ଭାବାର୍ଥ ଅତି ଗୁରୁତ୍ୱପୂର୍ଣ୍ଣ। ସ୍ଥିର ମନରେ କାର୍ଯ୍ୟ କରୁଥିବା ମଣିଷର ଭାବ ଜଗତ ସହିତ ଏହା ନିବିଡ଼ ଭାବରେ ଜଡ଼ିତ। ପଥର ଅତି କଠିନ। ଜଳ ପଥରର କିଛି କ୍ଷତି କରିପାରେ ନାହିଁ। ମାତ୍ର ଦେଖାଯାଏ ନଳକୂଅ ମୂଳରେ କଳସୀ ବସି ବସି ଓ ପାଣି ପଡ଼ି ପଡ଼ି ସିମେଣ୍ଟ ଚଟାଣରେ ବି ଗାତ ହୋଇଯାଏ। ଏହା ଦିନକରେ ହୋଇନଥାଏ। ଅବିଚ୍ଛିନ୍ନ ଭାବରେ ପାଣି ପଡ଼ି ଓ କଳସୀ ବସି ଏପରି ହୋଇଥାଏ। ଏଥିରୁ ଜଣାଯାଏ, ଅବିଚ୍ଛିନ୍ନ ଓ ଧୀର ସ୍ଥିର ଭାବରେ ଯେ କୌଣସି କାର୍ଯ୍ୟ କରି ଚାଲିଲେ ତାହା ପାଣି ପଥରକୁ କାଟିବା ପରି ଶେଷରେ ସଫଳ ହୁଏ। ଅସମ୍ଭବ ମନେ ହେଉଥିବା କାର୍ଯ୍ୟ ସମ୍ଭବ ହୁଏ। ସ୍ଥିର ଚିନ୍ତା, ଧୈର୍ଯ୍ୟ ଓ ଶୃଙ୍ଖଳିତ କାର୍ଯ୍ୟ ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଏ। ଜୀବନର ଉନ୍ନତି ପଥରେ ଧିର ପାଣି ପଥର କାଟେ, ଏହି ଲୋକବାଣୀଟି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ହେଉଛି ମଣିଷର ଜାଗ୍ରତ କରିବା ପାଇଁ ବା ଯେକୌଣସି କାମ ବି ହେଲେ କେବେ ହାର ମାନିବ ନାହିଁ। ତାକୁ ଧୀର ସ୍ଥିର ଦେଇକି ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବ। ଏହାଦ୍ୱାରା ଶେଷରେ ସଫଳତା ପାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।